ଡ୍ୟାମ୍ର ଆଉ ୪ଟି ଗେଟ୍ ଖୋଲିଲା। ଏବେ ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପଟେ 8ଟି ଓ ଡାହାଣ ପଟେ ୪ଟି ଗେଟ୍ ଖୋଲାଯାଇଛି। ତ ହୀରାକୁଦର ଆଉ ୪ଟି ଗେଟ୍ ଖୋଲିଛି। ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଉପର ମୁଣ୍ଡରେ ଜଳ ପ୍ରବାହ ବଢ଼ିବାରୁ ଖୋଲିଲା ଗେଟ୍। 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦର ଆଉ ୪ଟି ଗେଟ୍ ଖୋଲିଛି, ତେବେ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପଟେ 8ଟି ଆଉ ଡାହାଣ ପଟେ ୪ଟି ଗେଟ୍ ଖୋଲାଯାଇଛି। ତ ଇଏ ବର୍ତ୍ତମାନ ସମୟରେ ଆପଣ ଅପଡେଟ୍ ଦେଖିପାରୁଥିବେ, ଯେହେତୁ ବର୍ଷା ବର୍ତ୍ତମାନ ସମୟରେ ଆଜି କୁ ନେଇକି ସାରା ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଦିଆଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ଯାଏ ଯେହେତୁ ସତର୍କ ସୂଚନା ଦିଆଯାଇଛି, ଉପର ମୁଣ୍ଡରେ ଜଳ ପ୍ରବାହ ବଢ଼ିବାରୁ ବର୍ତ୍ତମାନ ସମୟରେ ଗେଟ୍ ଖୋଲିଛି। 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ତ ବର୍ତ୍ତମାନ ହୀରାକୁଦର ଆଉ ୪ଟି ଗେଟ୍ ଖୋଲିଛି। ବାମ ପଟେ 8ଟି ଆଉ ଡାହାଣ ପଟେ ୪ଟି ଗେଟ୍ ଖୋଲାଯାଇଛି। ତ ପୂର୍ବରୁ ଯଦି ଦେଖିବା, ଯେତେବେଳେ ବନ୍ୟା ସ୍ଥିତି ଦେଖାଦେଇଥିଲା ସେତେବେଳେ ଯେତେବେଳେ କି ହୀରାକୁଦର ଗେଟ୍ ଗୁଡ଼ିକ ଖୋଲାଯାଇଥିଲା, କିନ୍ତୁ ଧୀରେ ଧୀରେ ଜଳ ପ୍ରବାହ କମିବାରୁ ତାକୁ ବନ୍ଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ଯେହେତୁ ଉପର ମୁଣ୍ଡରେ ଜଳ ପ୍ରବାହ ବଢ଼ିଛି, ତେଣୁକରି ବର୍ତ୍ତମାନ ସମୟରେ ଗେଟ୍କୁ ଖୋଲାଯାଇଛି। ବାମ ପଟେ 8ଟି ଆଉ ଡାହାଣ ପଟେ ୪ଟି ଗେଟ୍ ଖୋଲାଯାଇଛି। ମୋଟ 12ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ହୀରାକୁଦରୁ ଜଳ ପ୍ରବାହ ବା ଜଳ ନିଷ୍କାସନ ହେଉଛି। ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି। ବନ୍ୟା ଜଳ ନିଷ୍କାସନ କରାଯାଉଛି 12ଟି ଗେଟ୍ ଦେଇ ହୀରାକୁଦରେ। ଯଦି ଲଗାଣ ବର୍ଷା ରହିଲା, କାରଣ ଆଜିକୁ ଯଦି ଦେଖିବା 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତ ଯଦି ବର୍ଷା ସେଇଭଳି ଭାବରେ ହେଲା ତ ବର୍ତ୍ତମାନ ସମୟରେ ହୁଏତ ଆଗକୁ ଯାଇକି ଆହୁରି ଗେଟ୍ ମଧ୍ୟ ଖୋଲା ଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆଉ 4ଟି ଗେଟ୍ ଖୋଲାଯାଇଛି। 12ଟି ସର୍ବମୋଟ ଗେଟ୍ ହୀରାକୁଦର ଖୋଲାଯାଇଛି, ଯାହା ଯେଉଁ ବାଟ ଦେଇକି କି ବର୍ତ୍ତମାନ ସମୟରେ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ଜଳ ପ୍ରବାହ ବଢ଼ିବାରୁ ବର୍ତ୍ତମାନ ଆଉ 4ଟି ଗେଟ୍ ଖୋଲାଯାଇଛି ହୀରାକୁଦର। ଏନେଇ ଅଧିକ ଆଲୋଚନା କରିବା, ଲିପନ ହୋତା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଲିପନ, ଉପର ମୁଣ୍ଡରେ ଜଳ ପ୍ରବାହ ବଢ଼ିବାରୁ ଆଉ 4ଟି ଗେଟ୍ ଖୋଲିଲା ହୀରାକୁଦର। ବର୍ତ୍ତମାନ ସମୟରେ ସର୍ବମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଯଦି ସ୍ଥିତି ଆଗକୁ ଯାଇକି, ଯେହେତୁ ଆଜି 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି, ଯଦି ବର୍ଷା ବଢ଼େ ତାହେଲେ ଆଗକୁ ଯାଇ ଆହୁରି ଗେଟ୍ ଖୋଲିବ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ସକାଳୁ ସମ୍ବଲପୁରରେ ଲଗାଣ ବର୍ଷା ଜାରି ରହିଛି। ଗତକାଲି ଦିନସାରା ବର୍ଷିବା ପରେ ଆଜି ମଧ୍ୟ ସକାଳୁ ଝିପିଝିପି ବର୍ଷା ହେଉଛି ଏବଂ ଯାହା ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ସମ୍ବଲପୁରକୁ। ଅନ୍ୟପଟେ ଯଦି ହୀରାକୁଦର ତଥ୍ୟ ଆପଣଙ୍କୁ କହିବି, 12ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି ଏବଂ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ 616, 600, କ୍ଷମା କରିବେ, 613.87 ଫୁଟ ଅଛି ଏବଂ ଏ ଉପର ମୁହାଁ ଅଛି, ଅର୍ଥାତ୍ ଜଳସ୍ତର ଧୀରେ ଧୀରେ ବଢୁଛି, କାରଣ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଛି। ଅନ୍ୟପଟେ ଇନଫ୍ଲୋ ମଧ୍ୟ ଗତକାଲି ଯେଉଁ ଇନଫ୍ଲୋ ଲକ୍ଷେ ଦେଢ଼ ଲକ୍ଷ ଥିଲା, ଆଜି 2,20,778 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡ ହୀରାକୁଦକୁ ପ୍ରବେଶ କରୁଛି। ଅନ୍ୟପଟେ 12ଟି ଗେଟ୍ରୁ ବର୍ତ୍ତମାନ ଯଦି କହିବି ଆଉଟଫ୍ଲୋ 1,82,000 ଅଛି, କାରଣ ସକାଳେ 4ଟି ଗେଟ୍, 8ଟି ଗେଟ୍ ଖୋଲାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି 4ଟି ଗେଟ୍ ଖୋଲିବା ପରେ 12ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ଏବଂ ଆମେ ହୀରାକୁଦ ଓ ଡ୍ୟାମ୍ର ଯେ ମୁଖ୍ୟ ଯନ୍ତ୍ରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଯଦି ଅଧିକ ବର୍ଷା ହୁଏ ଏବଂ ଉପର ମୁଣ୍ଡରୁ ଯଦି ଲଗାତାର ଜଳ ପ୍ରବାହିତ ହୁଏ ତେବେ ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। ଅନ୍ୟପଟେ ଯଦି କହିବି ବର୍ତ୍ତମାନ ମୁଣ୍ଡଳିରେ 4,80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ବରମୁଲରେ 3,28,000 ଏବଂ ଖଇରମାଳରେ 3,60,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ମହାନଦୀ ପାଇଁ କୌଣସି ପ୍ରକାର ବନ୍ୟା ସ୍ଥିତି ନାହିଁ, କିନ୍ତୁ ବଡ଼ କଥା ହେଉଛି ଯଦି ଉପର ମୁଣ୍ଡରୁ ଲଗାତାର ପାଣି ଆସେ ଏବଂ ଇନଫ୍ଲୋ ଯଦି ବଢ଼ିବାରେ ଲାଗେ ତେବେ ହୀରାକୁଦ ଡ୍ୟାମ୍ ଅଧିକ ଗେଟ୍ ଖୋଲିବାକୁ ବାଧ୍ୟ ହେବ ଏବଂ ସମ୍ବଲପୁର ଏବଂ ଏଇ ଅଞ୍ଚଳର ଯେଉଁ ତଳି ଅଞ୍ଚଳ ଅଛି ଏଇଠି ବନ୍ୟାର ଆଶଙ୍କା ବା ବନ୍ୟାର ସମ୍ଭାବନା ଦେଖାଦେଇପାରେ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ସମୟରେ ଗତକାଲି ମଧ୍ୟ ସମ୍ବଲପୁରରେ ବର୍ଷା ହୋଇଛି, ଆଜି ମଧ୍ୟ ସକାଳୁ ବର୍ଷା ହୋଇଛି। ଯଦି ବର୍ଷା ପରିମାଣ ବଢ଼େ ତାହେଲେ ହୁଏତ ଆହୁରି ଆଗକୁ ଯାଇ ଗେଟ୍ ଖୋଲିପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଆଉ 4ଟି ଗେଟ୍ ଆଜି ଖୋଲାଯାଇଛି ଆଉ ବର୍ତ୍ତମାନ ବି ବର୍ଷା ଜାରି ରହିଛି। ତ ଯେମିତି ଦେଖିଲେ ସମ୍ବଲପୁରକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଲିପନ। ଲିପନ ହୋତା ପ୍ରତିନିଧି ରହିଥିଲେ ସମ୍ବଲପୁରରୁ ଏବଂ ଆମକୁ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ହୀରାକୁଦରେ ଆଉ 4ଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲାଯାଇଛି। 4ଟି ଗେଟ୍ ଖୋଲାଯିବା ଫଳରେ 12ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ବନ୍ୟା ଜଳ ନିଷ୍କାସନ ହେଉଛି ହୀରାକୁଦ ଡ୍ୟାମ୍ରୁ।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି।
ତୁମ ପାଠପଢ଼ାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।